ଏବଂ ଏଇଟା ପ୍ରମାଣିତ ହେଇଛି ଯେ ବିଜେଡି ହିଁ ଏ ଟଙ୍କା ବାଣ୍ଟିଥିଲା।
ଡ୍ରୋନ୍ କ୍ୟାମେରା ଉଡ଼ାଇ ଶ୍ରୀମନ୍ଦିରର ଏରିଆଲ ଭିଡିଓ ଉଠାଇବା ସହ ସୋସିଆଲ ମିଡିଆରେ ଅପଲୋଡ କରିଥିବା ବଙ୍ଗୀୟ ପର୍ଯ୍ୟଟକଙ୍କ ପାଇଁ ବଢ଼ିଲା ଅଡୁଆ। ଶ୍ରୀମନ୍ଦିରର ସୁରକ୍ଷାକୁ ବିପଦ ଘେରକୁ ଠେଲି ଦେଇଥିବା ଅନିମେଷଙ୍କ ବିରୋଧରେ ସେବାୟତ ଏବଂ ପୁରୀର କିଛି ସଂଗଠନ ସ୍ୱର ଉଠାଇବା ପରେ ପୋଲିସ ନେଇଛି ଆକ୍ସନ। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ଘଟଣାର ତଦନ୍ତ କରିବା ପରେ ତଦନ୍ତ ରିପୋର୍ଟ ଆଧାରରେ ଅନିମେଷଙ୍କ ନାଁରେ ସିଂହଦ୍ୱାର ଥାନାରେ ପୋଲିସ ମାମଲା ରୁଜୁ କରିଛି। ତାଙ୍କୁ ଥାନାରେ ହାଜର ହେବା ପାଇଁ ନୋଟିସ୍ ଦିଆଯାଇଛି। ସେପଟେ ଏହି ଘଟଣା ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିଛନ୍ତି ଅନିମେଷ। ବଙ୍ଗୀୟ ପର୍ଯ୍ୟଟକଙ୍କୁ ମହଙ୍ଗା ପଡ଼ିଲା ଶ୍ରୀମନ୍ଦିରର ଏରିଆଲ ଚିତ୍ର ଉତ୍ତୋଳନ। ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ଅପଲୋଡ କରିଥିବା ବଙ୍ଗୀୟ ୟୁଟ୍ୟୁବର ଅନିମେଶ ଚକ୍ରବର୍ତ୍ତୀଙ୍କ ନାଁରେ ରୁଜୁ ହେଲା ମାମଲା। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ତଦନ୍ତ କରିଥିବା ତିନିଜଣିଆ ଟିମ୍ର ରିପୋର୍ଟ ଆଧାରରେ ଅନିମେଷଙ୍କ ନାଁରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ସିଆରପିସି ଧାରା 160 ଅନୁଯାୟୀ ଅନିମେଷଙ୍କ ନାଁରେ କେସ୍ କରିଛି ପୋଲିସ। ରବିବାର ସକାଳେ ଅନିମେଷଙ୍କ ନାଁରେ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲା ଭଏସ୍ ଅଫ୍ କମନ ମ୍ୟାନ୍ ସଂଗଠନ। ଶ୍ରୀମନ୍ଦିର ଜାତୀୟ ଐତିହ୍ୟ କୀର୍ତ୍ତିରାଜି ହୋଇଥିବାରୁ ଏହାର ସୁରକ୍ଷା ପାଇଁ ଡିଜିସିଏ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିବା ଦରକାର ବୋଲି ସେ ଦାବି କରିଛନ୍ତି। ବାରମ୍ବାର ଏଭଳି ଘଟଣା ହେଉଥିବାରୁ ଏଥିରେ ରୋକ ଲଗାଇବା ପାଇଁ ଶ୍ରୀମନ୍ଦିର ଆଇନର ପରିବର୍ତ୍ତନ କରିବା ଦରକାର ବୋଲି ବରିଷ୍ଠ ସେବାୟତ କହିଛନ୍ତି।
ଦୁଃଖର ଏବଂ କ୍ଷୋଭର ବିଷୟ ଯେ ଯେଉଁଠି ଜଗନ୍ନାଥ ମନ୍ଦିରର ଫଟୋଗ୍ରାଫି ହେଉଛି ନିଷିଦ୍ଧ ଏବଂ ଜଗନ୍ନାଥ ମନ୍ଦିର ଉପରେ ହେଉଛି ନୋ ଫ୍ଲାଇଂ ଜୋନ୍, ଆମେ ଯେଉଁଟାକି ହାଇକୋର୍ଟରୁ ଆରମ୍ଭ କରିକି ଡିଜିସିଏରୁ ଆଣିଛୁ, ତାପରେ ସେ ଜାଗାରେ ଏମିତି ରେକର୍ଡ଼ିଂ କରିକି ସୋସିଆଲ ମିଡ଼ିଆରେ ଯାଉଛି। ତେଣୁ ଏହା ଏକ ହାସ୍ୟାସ୍ପଦ ଘଟଣା। ତେଣୁ ଏ ଘଟଣାକୁ ଜଗନ୍ନାଥ ମନ୍ଦିରର ସୁରକ୍ଷାରେ କିଭଳି ଢିଲା, ପୁରୀ ପୋଲିସ ତାକୁ ପ୍ରସାରଣ କରୁଛି।
8-10 ଦିନ ତଳେ ଆକାଶ ଚୌଧୁରୀ ନାମକ ଜଣେ ବାଂଲାଦେଶୀ ଯୁବକ ଭିତର ଭାଇରାଲ ଭିଡ଼ିଓ ସେ ଆଣିକିରି ଛାଡ଼ିଥିଲେ, ଯେଉଁଥିରେ ବି ସେ ଆଇଲେ, ବେଲ୍ ହେଲେ, ସାଙ୍ଗେ ସାଙ୍ଗେ ଚାଲିଗଲେ। ତେଣୁକରି ତାଙ୍କର ଇଏ ପୁଣି ଦେଖିଲେ ଯେ ଆରେ ହଁ, ଆମେ ଉଠେଇଲୁ, କଲୁ, ଭାଇଲୁ ପୁଣି। ତେଣୁକରି ଆଇନର ଯଦି ପରିବର୍ତ୍ତନ ନ ହୁଏ, ତାହେଲେ ଏ ଜିନିଷ ଆହୁରି ଜୋରସୋର ବଢ଼ିବ।
ଏହି ଘଟଣାକୁ ନେଇ ରାଜ୍ୟବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ କ୍ଷମା ମାଗିଛନ୍ତି ବଙ୍ଗୀୟ ୟୁଟ୍ୟୁବର ଅନିମେଷ। ସୋସିଆଲ ମିଡିଆରେ କ୍ଷମା ମାଗିବା ସହ ଅପଲୋଡ କରିଥିବା ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓକୁ ଡିଲିଟ୍ କରିଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ବିନା ଅନୁମତିରେ ଡ୍ରୋନ୍ ଉଡ଼ାଇବା, ଭିଡିଓ ଉତ୍ତୋଳନ କରି ଓଡ଼ିଶା ପୋଲିସ ଲୋଗୋ ଲଗାଇବା ଏବଂ ଭିଡିଓ ବିକ୍ରି କରିବା ଉଦ୍ୟମକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ଏଭଳି କାର୍ଯ୍ୟ ପାଇଁ ସେ ମହାପ୍ରଭୁ ଜଗନ୍ନାଥ ଓ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି।
सबसे पहले तो मैं हाथ जोड़कर मतलब सबसे माफ़ी मांगता हूँ। मतलब पुलिस प्रशासन जो है वहाँ का, उड़ीसा पुलिस, तो मैंने उनका नाम इसीलिए लिया क्योंकि वहाँ पे मेरा इतना इंक्वायरी आ रहा था, कोई भी पुलिस का आदमी मुझे परमिशन नहीं दिया था, नहीं बोला था कि यहाँ से उड़ाए या वहाँ से उड़ाए। इसलिए मैं मेरे वजह से अगर किसी को भी ठेस पहुँचता है, मैं दिल से माफ़ी मांगता हूँ, हाथ जोड़कर सबसे माफ़ी मांगता हूँ और जगन्नाथ महाप्रभु को भी मैं क्षमा चाहूँगा कि मुझे माफ़ कर दे।
15 ଦିନ ତଳେ ଜଣେ ବାଂଲାଦେଶୀ ଯୁବକ ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଏବଂ ଭିଡିଓ ଭାଇରାଲ କରିଥିଲେ। ଏବେ ଅନିମେଷ ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ଉତ୍ତୋଳନ କରିବା ସହ ୟୁଟ୍ୟୁବରେ ଅପଲୋଡ କରି ବିକ୍ରି ପାଇଁ ମଧ୍ୟ ଉଦ୍ୟମ କରିଥିଲେ। 5 ମିନିଟ୍ର ସେହି ଭିଡିଓରେ ଶ୍ରୀମନ୍ଦିରର ଏରିଆଲ ଭ୍ୟୁ ସହ ସମ୍ପୂର୍ଣ୍ଣ ଡିଜାଇନ୍ ଏବଂ ବାନା ବନ୍ଧା ନୀତି ବି ଉତ୍ତୋଳନ କରାଯାଇଛି। 2014ରେ ଜଣେ ବିଦେଶୀ ପର୍ଯ୍ୟଟକ ଶ୍ରୀମନ୍ଦିରର ଡ୍ରୋନ୍ ଚିତ୍ର ଉତ୍ତୋଳନ କରିବା ପରେ ତାକୁ ନେଇ ରାଜ୍ୟରେ ସୃଷ୍ଟି ହୋଇଥିଲା ଆଲୋଡ଼ନ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସଫଳତାର ସହ ସରିଲା ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା।